Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ ବନେଇବି ମାଛ ଫ୍ରାଏ। ଦେଖନ୍ତୁ କେମିତି ହେବ। ଏଇଠି ଦେଖନ୍ତୁ, ଫିସ୍ ମସଲା ଫ୍ରାଏ ପାଇଁ ମୁଁ ଏଇଠି କଞ୍ଚା ଲଙ୍କା ଗୋଟେ କାଟି ଦେଇଛି, ଆଉ ଭୃସୁଙ୍ଗା ପତ୍ର ଟିକେ ନେଇଛି, ଆଉ ଧନିଆ ପତ୍ର ବି ଏଇଠି ନେଇଛି। ଅଦା ରସୁଣ ପେଷ୍ଟ ଏଇଠି ମୁଁ ଗୋଟେ ଚାମଚ ଦେଉଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ ୟାକୁ ପେଷ୍ଟ ଗୋଟେ ବନେଇ ଦେଇଛି। ଏବେ ଦେଖନ୍ତୁ କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ ହଳଦୀ ଲୁଣ ଏଥିରେ ଗୋଳେଇ ଦେଇଛି। ଏଥିରେ ମୁଁ ସେଇ ଯେଉଁ ସବୁ ବଟା ହେଇଥିବା ଯେଉଁ ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର ସବୁ ଯାକ ଦେଇଦେଉଛି। ଆଉ ଏଠି ମୁଁ ଫିସ୍ ମସଲା କିଛି ଦେଇଦେଉଛି। ଯେହେତୁ ମୁଁ ଏଠି ଫିସ୍ ମସଲା ଫ୍ରାଏ କରିବି, ଏଠି ମୁଁ ଦେଇଦେଉଛି। ଆଉ ଏଥିରେ ତେଲ କିଛି ବି ଦେଉଛି। ଲଙ୍କା ଗୁଣ୍ଡ ଟିକେ ଦେଉଛି। ଏଠି ଦେଖନ୍ତୁ, ମୁଁ ୟାକୁ 15 ମିନିଟ୍ ରଖିଦେଲି। ତାପରେ ୟାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ମୋର ତେଲ ଗରମ ହେଇଗଲାଣି, ମୁଁ ୟାକୁ ଭାଜିବି ଏବେ। ଏଇ ମସଲା ଗୁଡ଼ାକୁ ମୁଁ ତା ଉପରେ ଦେଇଦେବି। ଏମିତି ଘରେ କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ବାସ୍ନା ହେଉଛି। ଘରେ ଏମିତି କରିବେ। ଆମର ମାଛ ମାନେ ଫିସ୍ ମସଲା ଫ୍ରାଏ ହେଇଗଲା। ମୁଁ ଏଥିରେ କିଛି ରଖିଥିଲି ପିଆଜ ସଣ୍ଢା, ଆ ଦେହରେ ପକାଇ ଦେଉଛି। ଛୋଟ ଛୋଟ କାଟିକି ରଖିଥିଲି, ଆଉ ପିଆଜ ବି କିଛି କାଟିକି ରଖିଥିଲି, ଆ ଭିତରେ ବି ପକାଇ ଦେଉଛି। ଦେଖନ୍ତୁ, ଏମିତି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି ଘରେ ଥରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ୱାଚ୍ ଆୱାର ବଢ଼ୁନି, ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ତ ମୋ ଭିଡ଼ିଓକୁ ଟିକେ ପୁରା ସେ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ହେଲେ ୱାଚ୍ ଆୱାର ବଢ଼ିବ ମୋର ଟିକେ। ଆଉ ଘରେ ଏମିତି ବନାନ୍ତୁ। ଆଉ thank you.